ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଶେଷରେ ପପୁ ପମ୍ପମ୍ଙ୍କ ନାଁରେ ମହିଳା ଥାନାରେ ଏତଲା ହୋଇଛି। କାଷ୍ଟିଂ କାଉଚ୍ ନେଇ ଅଭିନେତ୍ରୀଙ୍କ ପକ୍ଷରୁ ମାମଲା ଦାୟର କରିଛି ଫ୍ରେଣ୍ଡ ଫାଉଣ୍ଡେସନ ଟ୍ରଷ୍ଟ। ଫିଲ୍ମରେ ଅଭିନୟ ଅଫର ଦେବାକୁ କହି ପପୁ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଥିବା ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ମହିଳା। ପୂର୍ବରୁ ଦୁଇ ଦୁଇ ଜଣ ଅଭିନେତ୍ରୀ କନକ ନ୍ୟୁଜ୍ କ୍ୟାମେରାରେ ଏନେଇ ଅଭିଯୋଗ ଆଣିଥିଲେ। ପୁଣି ଥରେ କହି ରଖୁଛୁ, ପପୁ ପମ୍ପମ୍ଙ୍କ ନାଁରେ ମହିଳା ଥାନାରେ ଏତଲା ଦିଆଯାଇଛି। କାଷ୍ଟିଂ କାଉଚ୍ ନେଇ ଅଭିନେତ୍ରୀଙ୍କ ପକ୍ଷରୁ ମାମଲା ଦାୟର କରିଛି ଫ୍ରେଣ୍ଡ ଫାଉଣ୍ଡେସନ ଟ୍ରଷ୍ଟ। ଅଭିନୟର ଅଫର ଦେବା ସହିତ ଅଭିନେତ୍ରୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଥିଲେ ପପୁ। ଯାହା ରହିଛି ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ପପୁ ପମ୍ପମ୍ଙ୍କ ନାଁରେ ମହିଳା ଥାନାରେ ଏତଲା ହୋଇଛି। କାଷ୍ଟିଂ କାଉଚ୍ ନେଇ ଅଭିନେତ୍ରୀଙ୍କ ପକ୍ଷରୁ ମାମଲା ଦାୟର କରିଛି ଫ୍ରେଣ୍ଡ ଫାଉଣ୍ଡେସନ ଟ୍ରଷ୍ଟ। ଅଭିନୟ ଅଫର ଦେବାକୁ କହି ପପୁ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଥିବା ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ମହିଳା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଭବାନୀ ପ୍ରସାଦ ଦାସ। ଭବାନୀ, ଜାଣିବାକୁ ଚାହିଁ ବର୍ତ୍ତମାନ ସମୟରେ ଯାହା ରହିଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ମହିଳା ଥାନାରେ ଏତଲା ଦିଆଯାଇଛି ପପୁ ପମ୍ପମ୍ଙ୍କ ନାଁରେ ଏବଂ ଯାହା ଖବର ରହିଛି କି କାଷ୍ଟିଂ କାଉଚକୁ ନେଇ ତାଙ୍କୁ ଏତଲା ଦିଆଯାଇଛି, କଣ ରହିଛି ଏତଲାରେ?
ହଁ, ଦେଖନ୍ତୁ, ଯାହା ସୂଚନା ରହିଥିଲା କିଛି ଦିନ ପୂର୍ବରୁ ଯାହା ଚାଲିଥିଲା, ଯାହା ପ୍ରଥମେ କନକ ନ୍ୟୁଜ୍ ଲୋକଲୋଚନକୁ ଆଣିଥିଲା କି ଯେଉଁ କାଷ୍ଟିଂ କାଉଚ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁ କାଷ୍ଟିଂ କାଉଚ୍ର କଥା ଉଠିଥିଲା, ଯେତେବେଳେ ପ୍ରଥମେ ତାକୁ କନକ ନ୍ୟୁଜ୍ ପ୍ରସାରିତ କରିଥିଲା ଏବଂ ତାପରେ ଯେତେବେଳେ ପପୁ ପମ୍ପମ୍, ଯିଏକି ହାସ୍ୟ ଅଭିନେତା ଓଡ଼ିଆ ଇଣ୍ଡଷ୍ଟ୍ରିର, ଏବଂ ତାଙ୍କ ନାଁରେ ଯେତେବେଳେ ଅଭିଯୋଗ ଆସିଥିଲା କି ପ୍ରଥମେ ଚିଟଫଣ୍ଡ ଅଭିଯୋଗ ଏବଂ କାଷ୍ଟିଂ କାଉଚ୍ର ଅଭିଯୋଗ ଯେତେବେଳେ ଆସିଥିଲା, ଯଦିଓ ତାକୁ ଫିଲ୍ମ ଇଣ୍ଡଷ୍ଟ୍ରିର କିଛି ଲୋକ ତାହାକୁ ସପୋର୍ଟ କରିନଥିଲେ ଏବଂ ଏହା ମିଛ ତତ୍ତ୍ୱ ଉପରେ ଆଧାରିତ ବୋଲି କହିଥିଲେ, କିନ୍ତୁ ବର୍ତ୍ତମାନ ଧୀରେ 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 ଯାହା ଖୁଲାସା ଆସୁଛି, ଆଜି ଯାହା ତଥ୍ୟ ରହିଛି କି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଜଣେ ଯୁବତୀ, ଯୁବତୀ ତ କହିବାନି, ନାବାଳିକା ବୋଲି ଯାହା କୁହାଯାଉଛି, ସେ ନାବାଳିକା ଯେତେବେଳେ ନିଜର ପ୍ରତିକ୍ରିୟା ରଖିଥିଲେ ଏବଂ ତାଙ୍କୁ ପପୁ ପମ୍ପମ୍ ଏବଂ ତାଙ୍କର ଯିଏ ସହଯୋଗୀ ଅଛନ୍ତି ଗିଟ୍ଟୁ, ଦୁଇ ଜଣଙ୍କ ନାଁ ସେ କହିଥିଲେ ଏବଂ ସେଇ ଦୁଇ ଜଣ ତାଙ୍କୁ କାଷ୍ଟିଂ କାଉଚ୍ ଯେଉଁ ଅଭିଯୋଗ ଆସୁଛି, ଫିଲ୍ମରେ ଅଭିନୟ କରିଦେବା ନାଁରେ ତାଙ୍କୁ ଦୁଷ୍କର୍ମ କରିଥିଲେ ବୋଲି ଯେତେବେଳେ ଅଭିଯୋଗ ଆସିଛି, ତାକୁ ନେଇକି ଯାହା ଫ୍ରେଣ୍ଡସ୍ ଫାଉଣ୍ଡେସନ ଟ୍ରଷ୍ଟ ଯାହା ରହିଛି, ଫ୍ରେଣ୍ଡସ୍ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଆଜି ମହିଳା ଥାନାରେ ବର୍ତ୍ତମାନ ଏତଲା ଦିଆଯାଇଛି। ତ ଫ୍ରେଣ୍ଡସ୍ ଫାଉଣ୍ଡେସନ ଟ୍ରଷ୍ଟ କଥା ଯଦି କହିବା, ତାର ଯିଏ ଅଧ୍ୟକ୍ଷ ଅଛନ୍ତି ଏବଂ ଯେଉଁମାନେ ତାଙ୍କର ଆସିଛନ୍ତି, ଯିଏ ପ୍ୟାନେଲ ଡିସ୍କସନରେ ମଧ୍ୟ ସେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଥିଲେ, ଯାହା କୁହାଯାଉଛି କି ସେ ନାବାଳିକା ଜଣକ ଜଣେ ଗୋଟେ ଘରୋଇ ସ୍କୁଲର ଛାତ୍ରୀ ଏବଂ ନବମ ଶ୍ରେଣୀର ଛାତ୍ରୀ ବୋଲି ଯାହା କୁହାଯାଉଛି। ତ ଆମ ସହିତ ଅଛନ୍ତି ଫ୍ରେଣ୍ଡସ୍ ଫାଉଣ୍ଡେସନ ଟ୍ରଷ୍ଟର ଯିଏ ରହିଛନ୍ତି ଏବଂ ଆଡଭୋକେଟ୍ ମଧ୍ୟ ସେ ବବିତା କର। ତ ସିଧାସଳଖ ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ, ଆପଣ ଆଜି ଆସିଥିଲେ ମହିଳା ଥାନାରେ, ଅଭିଯୋଗ କଲେ ପପୁ ପମ୍ପମ୍ ଯିଏ ହାସ୍ୟ ଅଭିନେତା, ତ କ'ଣ ରହିଛି ନିର୍ଦ୍ଦିଷ୍ଟ ଅଭିଯୋଗ?
ମୋର ଅଭିଯୋଗ ହେଲା ଯେ ମୁଁ ଗୋଟିଏ ନାବାଳିକାର କମ୍ପ୍ଲେନ୍ ପାଇଲି ଯେ ସେ ତାକୁ ପପୁ ପମ୍ପମ୍ ସ୍କୁଲରେ ତାକୁ ତାଠାରୁ ପରିଚୟ ହେଇଥିଲେ ଏବଂ ତାଠାରୁ ଫୋନ୍ ନମ୍ବର ନେଇ ତା ସହିତ ଯୋଗାଯୋଗ କରିଥିଲେ ଯେ ତାକୁ ମୁଁ ଫିଲ୍ମରେ ମିଶାଇ ଦେବି, ତୁ ବହୁତ ସ୍ମାର୍ଟ ଅଛୁ, ତତେ ମୁଁ ଫିଲ୍ମରେ ହିରୋଇନ୍ କରିଦେବି। ତାପରେ ତାକୁ ନେଇକି ତା ସହିତ ଗାଡ଼ି ଭିତରେ ଦୁଷ୍କର୍ମ କରିଥିଲେ। ତ ସେ ଯେତେବେଳେ ପଚାରିଲା, ମୋ ସହିତ ଏମିତି କଲ କାହିଁକି, ମୋତେ ତ କିଛି ଦେଲନି, ମୋତେ ତ କିଛି ମିଶାଇଲନି, ତାପରେ ସେ ରାଗିକି ତାଙ୍କୁ ତା ସହିତ ଯୋଗାଯୋଗ ବିଚ୍ଛିନ୍ନ କରିଦେଇଥିଲେ ଏବଂ ତାଙ୍କର ଆଉ ଜଣେ ସହଯୋଗୀ, ଯାଙ୍କ ନାଁ ହେଉଛି ଗିଟ୍ଟୁ, ସେ ତାକୁ ବାଡ଼ାବାଡ଼ି ବି କରିଥିଲେ। ଝିଅଟି ରାଗିକି ତାଙ୍କ ଗାଡ଼ିର ହେଡ଼ଲାଇଟ୍ ବି ଭାଙ୍ଗି ଦେଇଥିଲା। ତେଣୁ ମୁଁ ସେଇ ତା ଉପରେ ଯେଉଁ ଦୁଷ୍କର୍ମ ହେଇଛି, ସେଇଟା ସେ ବାରମ୍ବାର କହୁଛି ମୋ ସହିତ ଏମିତି କାହିଁକି କଲେ। ସେଥିପାଇଁ ତାର ଭଏସ୍ ରେକର୍ଡ଼ିଂ ବି ଅଛି। ସେଥିପାଇଁ ମୁଁ ଆଜି ମହିଳା ଥାନାରେ ମୋର ଫ୍ରେଣ୍ଡସ୍ ଫାଉଣ୍ଡେସନ୍ ଟ୍ରଷ୍ଟ ତରଫରୁ ଦେଇଛି, ଆଜି ଗୋଟେ ଏଫଆଇଆର୍ ଦେଇଛି ଯେ ସେ ଏହାର ବିଧିବଦ୍ଧ ତଦନ୍ତ କରାଯାଏ, ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ।
ମ୍ୟାଡ଼ାମ, ଯେଉଁ କାଷ୍ଟିଂ କାଉଚର ଅଭିଯୋଗ କିଛି ଦିନ ହେଲା ଆସୁଥିଲା, ଆପଣ ଜାଣିଥିବେ, ଆମେ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମ ତାକୁ ଦେଖେଇଛନ୍ତି, ଯେତେବେଳେ ପପୁ ପମ୍ପମ୍ଙ୍କ ନାଁ ସିଧାସଳଖ ଆସିଥିଲା, ଚିଟଫଣ୍ଡ ଅଭିଯୁକ୍ତ ଯେଉଁ ଥିଲେ ପ୍ରଭାସ ରାଉତ, ଓସ୍କାର ଚିଟଫଣ୍ଡ ସହିତ ସେ ଜଡ଼ିତ ବୋଲି ଥିଲେ। ତ ତାପରେ ପୁଣି ଗୋଟେ ଯେଉଁ କାଷ୍ଟିଂ କାଉଚର ମାମଲା ଆସୁଛି, ପୁଣି ନିର୍ଦ୍ଦିଷ୍ଟ ଜଣେ ନାବାଳିକା ଯାହା କହୁଛନ୍ତି ଆପଣ କି ଅଭିଯୋଗ କରିଥିଲେ, ତ ସେ ଯେଉଁ ନାବାଳିକା ଅଭିଯୋଗ କରିଛନ୍ତି, ବର୍ତ୍ତମାନ ଆପଣ ତାଙ୍କ ସହିତ ବସିଥିଲେ, ଡିସ୍କସନ୍ ମଧ୍ୟ କରିଛନ୍ତି, କଥାବାର୍ତ୍ତା ମଧ୍ୟ ହୋଇଛନ୍ତି, ବର୍ତ୍ତମାନ ତାଙ୍କର ମାନସିକ ସ୍ଥିତି କେମିତି ଅଛି?
ସେ ବହୁତ ଡରିକି ଅଛନ୍ତି ଏବଂ ସେ ବହୁତ ଛୋଟ ପିଲାଟା, ନବମ ଶ୍ରେଣୀରେ ପାଠ ପଢ଼ୁଛି। ତାକୁ ସେ ଯେଉଁ କହିଛନ୍ତି ଯେ ତୁ ଯଦି କେଉଁଠି ଗଣମାଧ୍ୟମରେ କି ପୋଲିସରେ ଖବର ଦେବୁ, ତାହେଲେ ତାଙ୍କୁ ମାରିଦେବୁ, ଗ୍ୟାଙ୍ଗ ରେପ୍ କରିକି ତତେ ସମୁଦ୍ରରେ ଫୋପାଡ଼ି ଦିଆହେବ ଏବଂ ଆମେ ହେଉଛୁ ଗୁଣ୍ଡା, ଆମ ହାତରେ ବହୁତ ଗୁଣ୍ଡା ଅଛନ୍ତି, ପୋଲିସରେ କେସ୍ ଦେଲେ ବି ପଇସା ଦେଲେ ପୋଲିସ ଚୁପ୍ ରହିବ, ଏସବୁ କଥା କୁହାହେଇଛି ଏବଂ ତାର କଲୋନୀରେ ମଧ୍ୟ ତାକୁ ବଦନାମ କରାହେଇଛି ବୋଲି ସେ ତାର ଆଲିଗେସନ୍ ଅଛି। ସେଥିପାଇଁ ସେ ଡରିକି ଏପର୍ଯ୍ୟନ୍ତ ଆସିନି ବାହାରକୁ।
ବିଭିନ୍ନ ସମୟରେ ଯେଉଁ ଆସୁଛି, ଚର୍ଚ୍ଚା ହେଉଛି ଯେଉଁ କାଷ୍ଟିଂ କାଉଚର କଥା, ଯାହାକୁ ନେଇକି କିଛି ଦିନ ହେବ ଗଣମାଧ୍ୟମରେ ମଧ୍ୟ ବିତର୍କ ଚାଲିଛି। ତ ଯେଉଁ କାଷ୍ଟିଂ କାଉଚର କଥା ଆସୁଛି, ଯେତେବେଳେ କାଷ୍ଟିଂ କାଉଚ କଥାରେ ବର୍ତ୍ତମାନ ପପୁ ପମ୍ପମ୍ଙ୍କ ନାଁ ମଧ୍ୟ ଆସିଛି, ତ ଯେତେବେଳେ ଆପଣ କ'ଣ ଦାବି କରିବେ? ପପୁ ପମ୍ପମ୍ଙ୍କ ନାଁ ଆସିଛି ଏବଂ ତାଙ୍କର ସହଯୋଗୀ ଯିଏ ଗିଟୁ, ତାଙ୍କର ନାଁ ମଧ୍ୟ ଆସିଛି। ଆପଣ ଯେଉଁ ଏଫଆଇଆର୍ ଦେଇଛନ୍ତି, ଆପଣ ମହିଳା ଥାନା ଅଧିକାରୀଙ୍କ ସାଙ୍ଗେ ମଧ୍ୟ କଥାବାର୍ତ୍ତା କରିଛନ୍ତି, ତ କ'ଣ ଦାବି ରହିଛି ଆପଣ?
ହଁ, ମୋର ସଂସ୍ଥା ତରଫରୁ ଏତିକି ମୁଁ ଦାବି କରିଛି ଯେ ସେ ଯିଏ ହୁଅନ୍ତୁ ନା କାହିଁକି, ପପୁ ପମ୍ପମ୍ ହୁଅନ୍ତୁ କି ଆଉ କିଏ ହୁଅନ୍ତୁ, ଯିଏ ବି ଏ ଆଲିଗେସନ୍ ଯାହା ଉପରେ ଆସିଛି, ତାର ବିଧିବଦ୍ଧ ତଦନ୍ତ କରାଯାଉ ଏବଂ ତା ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଶୀଘ୍ର ଗିରଫ କରାଯାଉ।
ବିଭିନ୍ନ ସମୟରେ ଯେଉଁ କାଷ୍ଟିଂ କାଉଚର କଥା ଆସିଛି, ବର୍ତ୍ତମାନ ଏଇ ଯେଉଁ ନିର୍ଦ୍ଦିଷ୍ଟ ନାବାଳିକା ଅଭିଯୋଗ ଆଣିଛନ୍ତି, ଆପଣ ଜଣେ ପେଶାରେ ଜଣେ ଆଡ଼ଭୋକେଟ୍, ଜଣେ ଲୟର, ଆପଣ ଜଣେ ଆଇନଜୀବୀ, ତ ଯଦି ସେଇ ଝିଅଟିର କିଛି ଦରକାର ପଡ଼େ ଭବିଷ୍ୟତରେ ଆଇନ ସହାୟତା କିଛି ଆପଣଙ୍କୁ ସେ ମାଗିଛି କି ଆପଣ ନିଜ ତରଫରୁ କିଛି ଆଇନ ସହାୟତା ଦେବେ? ଯେହେତୁ କି ବିଭିନ୍ନ ସମୟରେ କାଷ୍ଟିଂ କାଉଚର ଅଭିଯୋଗ ଆସିଛି, କିନ୍ତୁ ଯେହେତୁ ଲୋକଲଜ୍ଜା କିମ୍ବା ସାମାଜିକ ପ୍ରତିପତ୍ତି ଭୟରେ କେହି ଆଗକୁ ଆସିନାହାନ୍ତି କିମ୍ବା କୌଣସି ଥାନାରେ ଅଭିଯୋଗ ହୋଇନାହିଁ, ବର୍ତ୍ତମାନ ଏଇଟା ପ୍ରଥମ ଅଭିଯୋଗ ବୋଲି କୁହାଯାଇପାରିବ। ତ ଆପଣ ଯଦି ନିଜ ତରଫରୁ କିମ୍ବା ଯଦି ସେ ଝିଅ ଆପଣଙ୍କୁ କିଛି ଆଇନ ସହାୟତା ମାଗିଛନ୍ତି କି?
ହଁ, ସେ ମୋତେ ମାଗିଛନ୍ତି ଯେ ମ୍ୟାଡ଼ାମ୍, ମୁଁ ବହୁତ ଡରିକି ଅଛି, ମୋତେ ସେମାନେ ମାରିଦେବେ ବୋଲି ବାରମ୍ବାର ଧମକଉଛନ୍ତି, ତେଣୁ କରିକି ମୋତେ ଆପଣ ଆଇନ ସହାୟତା ଦେବେ କି? ମୁଁ ହଁ କହିଛି, ୱିଦାଉଟ୍ ଏନି ଟର୍ମସ୍ ଆଣ୍ଡ କଣ୍ଡିସନରେ ଆମେ ତୋତେ ସାହାଯ୍ୟ କରିବୁ, ତେଣୁ କରିକି କୌଣସି ଭୟଭୀତ ହେବାର ଆଶଙ୍କା କିଛି କରିବାର ନାହିଁ, ଆମେ ସମସ୍ତେ ସାହାଯ୍ୟ କରିବୁ ବୋଲି ତାକୁ ପ୍ରତିଶ୍ରୁତି ଦେଇଛୁ।
ଦେଖନ୍ତୁ, ଯେମିତିକି କହୁଥିଲେ, ଯାହା ରହିଛି ସେ ନିର୍ଦ୍ଦିଷ୍ଟ ନାବାଳିକାଙ୍କର ଅଭିଯୋଗ, ନବମ ଶ୍ରେଣୀର ଛାତ୍ରୀ, ତାଙ୍କୁ ଚଳଚ୍ଚିତ୍ରରେ ଅଭିନୟ କରାଇଦେବାକୁ କହି ତାଙ୍କୁ ଗାଡ଼ି ଭିତରେ ନିଆଯାଇଥିଲା। ଯାହା ଆମ ପାଖେ ସୂଚନା ରହିଛି କି ତାଙ୍କୁ ବାଲେଶ୍ୱର ଏକ କାର୍ଯ୍ୟକ୍ରମକୁ ଡକାଯାଇଥିଲା, କିନ୍ତୁ ଯେହେତୁ ସେ ବହୁତ ଛୋଟ ପିଲା, ତେଣୁ ସେ ମନା କରିଥିଲେ ଯେ ଘରେ ମନା କରିବେ, କିନ୍ତୁ ତାଙ୍କୁ ଚଳଚ୍ଚିତ୍ରରେ ଅଭିନୟ କରିଦେବାକୁ କହି ତାଙ୍କୁ ଅଣାଯାଇଥିଲା ଏବଂ ଗାଡ଼ି ଭିତରେ ହିଁ ଦୁଷ୍କର୍ମ କରାଯାଇଥିଲା, ଯାହାକୁ ସେ ନାବାଳିକା ସେତେବେଳେ ଅଭିଯୋଗ ଅପୋଜ କରିଥିଲେ ଏବଂ ଏପରିକି ଗଣ୍ଡଗୋଳ ମଧ୍ୟ ତାଙ୍କର।
ଶ୍ରେଣୀର ନାବାଳିକା ସହିତ ଗାଡ଼ି ଭିତରେ ଦୁଷ୍କର୍ମ କରାଯାଇଥିଲା ଏବଂ ପପୁ ଏପରି କାଣ୍ଡ ଭିଆଇଥିଲେ। ଏନେଇ ଏତଲା ମଧ୍ୟ ହୋଇଛି, ମହିଳା ଥାନାରେ ଏତଲା ଦିଆଯାଇଛି, ଫ୍ରେଣ୍ଡ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଏତଲା ଦିଆଯାଇଛି। ତେବେ ଜାଣିବାକୁ ଚାହିଁବୁ କି ଭବାନୀ, ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? ଯେହେତୁ ଏତଲା ଦିଆଯାଇଛି ପପୁଙ୍କ ନାଁରେ, ପୋଲିସ ଏନେଇ କ'ଣ କହୁଛି?
ଦେଖନ୍ତୁ, ପୋଲିସର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରି ନାହିଁ, କିନ୍ତୁ ଯେହେତୁ ଏଫଆଇଆର୍ ହେଇଛି, ପୋଲିସ ଯାହା ବବିତା କର ଯିଏ ଅଭିଯୋଗକାରୀ, ସେ ଯାହା ସୂଚନା ଦେଇଛନ୍ତି କି ପୋଲିସ ତାଙ୍କୁ କହିଛି ଯେ ନିହାତି ଏ ବିଷୟରେ ତଦନ୍ତ ହେବ। ଏକ ସମ୍ବେଦନଶୀଳ ମାମଲା, ଜଣେ ଗୋଟେ ପଟେ ଜଣେ ହାସ୍ୟାଭିନେତା ଯିଏକି ଘରେ ଘରେ ପରିଚିତ ଏବଂ ଅନ୍ୟପଟରେ ଜଣେ ନାବାଳିକା ଯାହାର ଜୀବନ ସହିତ ଖେଳାଯାଇଛି, ଯାହାର ଭବିଷ୍ୟତକୁ ନଷ୍ଟ କରାଯାଇଛି ବୋଲି ଅଭିଯୋଗ କରୁଛି ଏବଂ ସେ ଝିଅ ସିଧାସଳଖ କହିଛି ଯେ ତାକୁ ବଦନାମ କରାଯାଇ ସାରିଛି ଏବଂ ତା ସହିତ ଯେଉଁ ଦୁଷ୍କର୍ମ କରାଯାଇଛି ତାଙ୍କ କଲୋନୀ ହେଉ କିମ୍ବା ସ୍କୁଲ ହେଉ, ସବୁଠାରେ ଏ ବିଷୟ ପ୍ରକଟ ହୋଇସାରିଛି ବୋଲିକି ଯାହା ସେ ନାବାଳିକା ଜଣକ ଅଭିଯୋଗ କରିଛନ୍ତି। କିନ୍ତୁ ବର୍ତ୍ତମାନ ପୋଲିସର ଯଦିଓ ପ୍ରାଥମିକ ରିଆକ୍ସନ କିଛି ମିଳିପାରୁନାହିଁ, ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରୁନାହିଁ, କିନ୍ତୁ ଯାହା ସୂଚନା ରହିଛି, ଯାହା ଯିଏ ଅଭିଯୋଗକାରୀ ଥିଲେ ତାଙ୍କୁ ପୋଲିସ ଆଶ୍ୱାସନା ଦେଇଛି ଯେ ନିହାତି ଏ ବିଷୟରେ ତଦନ୍ତ କରାଯିବ ଏବଂ ତଦନ୍ତ ପରେ ହିଁ ଜଣାପଡ଼ିବ ଯେ ସତ କ'ଣ, ମିଛ କ'ଣ। କିନ୍ତୁ ଯାହା ଜଣାପଡ଼ୁଛି କି ସେ ନାବାଳିକା ଜଣକ ସେ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଯେଉଁ ତଥ୍ୟ ଦେଇଛନ୍ତି ଏବଂ ଯାହା ସେ ରଖିଛନ୍ତି, ତାଙ୍କ ପପୁ ପମ୍ପମ୍ଙ୍କ କଥା କହିବା କିମ୍ବା ତାଙ୍କ ସହଯୋଗୀ ଗିଟୁଙ୍କ କଥା କହିବା, ତାଙ୍କର ଭଏସ୍ ରେକର୍ଡ଼ିଂ ଯାହା ମୋବାଇଲରେ ତାଙ୍କର ବାର୍ତ୍ତାଳାପ ହୋଇଛି, ସେ ବାର୍ତ୍ତାଳାପକୁ ମଧ୍ୟ ସେ ରେକର୍ଡ଼ିଂ କରି ରଖିଛନ୍ତି। ତେଣୁ ନିହାତି ଭାବରେ ଆମେ କହିପାରିବା, ଯାହା ଆମେ କିଛି ଦିନ ଧରି ଦେଖାଉଥିଲେ ଯେ ପପୁ ପମ୍ପମ୍ଙ୍କର ଯେଉଁ କଳା କାରନାମା ଦେଖାଉଥିଲେ କି ଯେଉଁ ସି ଅକ୍ଷରରୁ ତାଙ୍କର ଯେଉଁ ଆରମ୍ଭ ହେଉଥିଲା ଚିଟଫଣ୍ଡ ଏବଂ
ନିହାତି ରୂପେ ଭବାନୀ, ଆପଣ ଯେପରି କହୁଛନ୍ତି କି ଆମେ କିଛି ଦିନ ଧରି ଦେଖାଉଥିଲେ ପପୁ ପମ୍ପମ୍ଙ୍କର କ'ଣ ରହିଛି କଳା କାରନାମା ଏବଂ କାଷ୍ଟିଂ କାଉଚକୁ ନେଇ ସ୍ପେଶାଲି ଯେଉଁ ଅଭିନେତ୍ରୀମାନେ ପପୁଙ୍କ ନାଁରେ ଅଭିଯୋଗ ଆଣିଥିଲେ, ବର୍ତ୍ତମାନ ସମୟରେ ନାବାଳିକା ତରଫରୁ ଯେଉଁ ଫାଉଣ୍ଡେସନ ଫ୍ରେଣ୍ଡ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଯେଉଁ ଏତଲା ଦିଆଯାଇଛି ମହିଳା ଥାନାରେ, ତେବେ ପରବର୍ତ୍ତୀ ସମୟରେ ଅଭିନେତ୍ରୀମାନେ ଆଗକୁ ଆସିବେ ଏବଂ ଏତଲା ଦେବେ, ସେମିତି କିଛି ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି କି ଭବାନୀ?
ଦେଖନ୍ତୁ, ସେ ଆଶା କରାଯାଉଛି, କାରଣ ଯେତେବେଳେ କାଷ୍ଟିଂ କାଉଚର କଥା ଉଠିଥିଲା ଏବଂ କାଷ୍ଟିଂ କାଉଚର ବିଭିନ୍ନ ସମୟରେ ଆମେ ମଧ୍ୟ ଆମ କନକ ନ୍ୟୁଜ୍ ମାଧ୍ୟମରେ ପ୍ରସାରଣ କରିଛେ, ବିଭିନ୍ନ ସମୟରେ ବିଭିନ୍ନ ଅଭିନେତ୍ରୀ ନବାଗତା ହୁଅନ୍ତୁ କିମ୍ବା କିଛି ଅଭିନେତ୍ରୀ ଅଛନ୍ତି ଯିଏକି ପ୍ରତିଷ୍ଠିତ ମଧ୍ୟ ହୋଇସାରିଛନ୍ତି, ସେମାନେ ଏଇ କାଷ୍ଟିଂ କାଉଚକୁ ସ୍ୱୀକାର କରିଥିଲେ ଏବଂ ସିଧାସଳଖ ଟିଭି ଗଣମାଧ୍ୟମ ଆଗରେ କହିଥିଲେ ଯେ କାଷ୍ଟିଂ କାଉଚ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛି। ଯଦିଓ କିଛି ନିର୍ଦ୍ଦେଶକ ଏବଂ ପ୍ରଯୋଜକ ଏହାକୁ ଆଡ଼େଇ ଯାଇଥିଲେ, କିନ୍ତୁ ଯାହା ସେ ଅଭିନେତ୍ରୀମାନେ ଅଭିଯୋଗ କରିଥିଲେ ଯେ କାଷ୍ଟିଂ କାଉଚ ଅଛି, କିନ୍ତୁ ତାଙ୍କୁ ଯେତେବେଳେ ପଚରା ଯାଇଥିଲା ଯେ ଅଭିଯୋଗ କାହିଁକି ଆସୁନି, ଅଭିଯୋଗ କାହିଁକି ହେଉନି, ସେତେବେଳେ ସେମାନେ ଯାହା କହିଥିଲେ କି ଯେଉଁମାନେ ଅଛନ୍ତି ସେମାନେ ଏଇ ଯେଉଁ କାଷ୍ଟିଂ କାଉଚରେ ଯେଉଁମାନେ ଅଭିଯୁକ୍ତ ହୁଅନ୍ତି, ସେ ପପୁ ପମ୍ପମ୍ଙ୍କ କଥା କୁହନ୍ତୁ କିମ୍ବା ଅନ୍ୟ ଯେକୌଣସି ପ୍ରଡ୍ୟୁସର ଡିରେକ୍ଟରଙ୍କ କଥା କୁହନ୍ତୁ, ଯେତେବେଳେ କାଷ୍ଟିଂ କାଉଚର କଥା ଆସେ ଯେଉଁ ନବାଗତାମାନଙ୍କୁ ହିଁ ସେ ଶିକାର କରିଥାନ୍ତି, ନବାଗତା ହିରୋଇନ୍ ଯେଉଁମାନେ ଥାଆନ୍ତି, ନବାଗତା ଅଭିନେତ୍ରୀ, ତାଙ୍କୁ ହିଁ ସେ ଶିକାର କରିଥାନ୍ତି ଏବଂ ତାଙ୍କୁ ଲୋଭ ଦେଖାଯାଇଥାଏ କି ଫିଲ୍ମରେ ରୋଲ୍ ଦିଆଯିବ।
ନିହାତି ରୂପେ ଭବାନୀ, ଆପଣ ଯେପରି କହିଲେ କି ନବାଗତ ନାୟିକା କିମ୍ବା ନବାଗତ ଅଭିନେତ୍ରୀ କିମ୍ବା ଯେଉଁମାନେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବାକୁ ଚାହୁଁଥାନ୍ତି, ସେମାନେ ହିଁ ଶିକାର ହୋଇଥାନ୍ତି ପପୁ ପମପମଙ୍କର। ତେବେ ଭବାନୀ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି କି ଯେଉଁ ନାବାଳିକାଙ୍କ ତରଫରୁ, ଯେଉଁ ନାବାଳିକାଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି ଏବଂ ଫ୍ରେଣ୍ଡ ଫାଉଣ୍ଡେସନ ଟ୍ରଷ୍ଟ ବର୍ତ୍ତମାନ ଏତଲା ଦେଇଛି ମହିଳା ଥାନାରେ, ତେବେ ବର୍ତ୍ତମାନ ସମୟରେ ମହିଳା ଥାନା ପକ୍ଷରୁ ସେହି ନାବାଳିକାକୁ ଜଣଙ୍କୁ ଡାକି ପଚରାଉଚରା କରାଗଲାଣି କି? ନିର୍ଦ୍ଦିଷ୍ଟ ଭାବେ ତାଙ୍କ ସହିତ ପପୁ କ'ଣ କରିଥିଲେ ସେ ନେଇ କିଛି ପଚରାଉଚରା କରାଗଲାଣି କି ବର୍ତ୍ତମାନ ସମୟରେ ମହିଳା ଥାନା ପକ୍ଷରୁ?
ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ହିଁ ଅଭିଯୋଗ ଦିଆଯାଇଛି, ତେଣୁ ମହିଳା ଥାନା ନିହାତି ଭାବରେ ଏହା ଉପରେ ଗୁରୁତ୍ୱର ସହିତ ବିଚାର କରୁଥିବ। ଏବଂ ମହିଳା ଥାନା ଅଧିକାରୀ, ଯଦିଓ ଯାହା କମିଶନରେଟ୍ ପୋଲିସର ବ୍ୟବସ୍ଥା ଅଛି, ସେ କୌଣସି ପ୍ରତିକ୍ରିୟା ଦେବାକୁ ଗଣମାଧ୍ୟମ ଆଗରେ ସକ୍ଷମ ନୁହଁ। କିନ୍ତୁ ଯେହେତୁ ଏହା ଏକ ସମ୍ବେଦନଶୀଳ ଘଟଣା ଏବଂ ପପୁ ପମ୍ପମ୍ ଭଳି ଜଣେ ଲୋକପ୍ରିୟ ହାସ୍ୟ ଅଭିନେତାଙ୍କ ନାଁରେ ଅଭିଯୋଗ ଆସିଛି ଏବଂ ଜଣେ ନାବାଳିକାର, ଅପରପକ୍ଷରେ ଗୋଟେ ନାବାଳିକାର ଭବିଷ୍ୟତର ମଧ୍ୟ ଖେଳ ଚାଲିଛି, ତେଣୁ ନିହାତି ଭାବରେ ପ୍ରଥମେ ମହିଳା ଥାନାର ଯାହା କାର୍ଯ୍ୟକଳାପ ରହିବ, ଯାହା ଆମ ଅନୌପଚାରିକ ଭାବେ ପୋଲିସ ସହିତ କଥାବାର୍ତ୍ତା କରିଥିଲୁ, ପୋଲିସର ଯାହା କହିବା କଥା, ବର୍ତ୍ତମାନ ତାଙ୍କର ପ୍ରାଥମିକ କାର୍ଯ୍ୟ ହେବ କି ସେ ଯେଉଁ ନାବାଳିକା ଯିଏ ଅଛନ୍ତି, ନାବାଳିକା ଯେଉଁ ଅଛନ୍ତି, ତାଙ୍କୁ ହିଁ ପ୍ରଥମେ ପୋଲିସ ପଚରା ଉଚରା କରିବ ଏବଂ ତାଙ୍କର ଯାହା ଷ୍ଟେଟମେଣ୍ଟ ଅଛି, ଯାହାକୁ 161 ଷ୍ଟେଟମେଣ୍ଟ କୁହେ, ତାହାକୁ ରେକର୍ଡ଼ିଂ କରାଯିବ। କିନ୍ତୁ ଆଉ ଗୋଟେ କଥା ରହିଲା କି ସେ ନାବାଳିକା ଯେ ଭବିଷ୍ୟତରେ ସିଏ ନିଜେ ଅଭିଯୋଗ କରିବେ କି ନାହିଁ, ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଗୋଟେ ସେ ଯାହା କହିଛନ୍ତି କି ତାଙ୍କ ଜୀବନ ପ୍ରତି ବିପଦ ଅଛି, ଯେହେତୁ ତାଙ୍କୁ ଆଗରୁ ମଧ୍ୟ ମାଡ଼ ମରାଯାଇଥିଲା ଏବଂ ମାରିକିରି ସମୁଦ୍ରରେ ଫିଙ୍ଗି ଦିଆଯିବାର ଧମକ ମଧ୍ୟ ଦିଆଯାଇଥିଲା। ତେଣୁ ନବମ ଶ୍ରେଣୀ ଝିଅ ସିଏ, ତେଣୁ ତାଙ୍କର ବର୍ତ୍ତମାନ ସୁଦ୍ଧା ତାଙ୍କର ଅଭିଯୋଗ ମହିଳା ଥାନାକୁ ଆସିନାହିଁ। ତେଣୁ ବର୍ତ୍ତମାନ ଏହାକୁ ନେଇ ପୋଲିସ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। କିନ୍ତୁ ଯାହା ଯେହେତୁ ଗୋଟେ ଏଫଆଇଆର୍ ହେଇସାରିଲାଣି ଏବଂ ଗୋଟେ ସଂସ୍ଥା, ଅର୍ଗାନାଇଜେସନ ଗୋଟେ ଏଫଆଇଆର୍ ଦେଇଛି, ତ ପରବର୍ତ୍ତୀ ସମୟରେ ଯାହା ସୂଚନା ରହିଛି କି ଆଉ କିଛି ଅର୍ଗାନାଇଜେସନ ମଧ୍ୟ ଅଣ୍ଟା ଭିଡ଼ୁଛନ୍ତି ଏଫଆଇଆର୍ ଦେବା ପାଇଁ ପପୁ ପମ୍ପମ୍ ଏବଂ ତାଙ୍କର ଯେଉଁ ସହଯୋଗୀ ଥିଲା। ଯାହା ଆମେ ପୂର୍ବରୁ ମଧ୍ୟ କହିଥିଲୁ, ଖାଲି ପପୁ ପମ୍ପମ୍ ନୁହନ୍ତି, ପପୁ ପମ୍ପମଙ୍କ ସହିତ ତାଙ୍କର ଯିଏ ସହଯୋଗୀ ଅଛନ୍ତି ଗିଟୁ ଏବଂ ଆଉ ଜଣଙ୍କ ନାଁ ମଧ୍ୟ କିଛି ଦିନ ପୂର୍ବରୁ ଗଣମାଧ୍ୟମରେ ଚର୍ଚ୍ଚାରେ ଆସିଥିଲା, ମୁନ୍ନା ମୋବାଇଲ।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଛନ୍ତି ଭବାନୀ, ପପୁ ପମ୍ପମ୍ ନା ପମ୍ପମଙ୍କ ନାଁରେ ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି ଏବଂ ପପୁ ପମ୍ପମ୍ ଯେଉଁଭଳି ଭାବେ କାଷ୍ଟିଂ କାଉଚ୍ ସହିତ ଜଡ଼ିତ ଥିଲେ, ତାହା ନିହାତି ରୂପେ ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି।
ସେମାନଙ୍କୁ ନିହାତି ଭାବରେ ଡାକିକିରି ପଚରାଉଚରା କରାଯିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ଭବାନୀ ପ୍ରସାଦ ଦାସ, ଯାହାକି ସେ ଆଲୋଚନା କରୁଥିଲେ ପପୁଙ୍କ ନାଁରେ ମହିଳା ଥାନାରେ ଏତଲା ଦିଆଯାଇଛି ଏବଂ ନାବାଳିକାଙ୍କ ପକ୍ଷରୁ ଏହି ଏତଲା ଦିଆଯାଇଛି। ନାବାଳିକାଙ୍କ ପକ୍ଷରୁ ମାମଲା ଦାୟର କରିଛି ଫ୍ରେଣ୍ଡ ଫାଉଣ୍ଡେସନ ଟ୍ରଷ୍ଟ। ଅଭିନୟରେ ଅଫର ଦେବାକୁ କହି ପପୁ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଥିଲେ ବୋଲି ନାବାଳିକା ଜଣକ କହିଛନ୍ତି ଏବଂ ଏପରି ଘଟଣା ମଧ୍ୟ ସାମ୍ନାକୁ ଆସିଛି। ନାବାଳିକା ଜଣକ କହିଛନ୍ତି, ତାଙ୍କୁ ଫିଲ୍ମରେ ଅଫର ଦେବା ପାଇଁ କହି ପପୁ ତାଙ୍କ ସହିତ ଗାଡ଼ି ଭିତରେ ଦୁଷ୍କର୍ମ କରିଥିଲେ, କଥା କହିଛନ୍ତି ନାବାଳିକା ଜଣକ।